ବାଲେଶ୍ୱର ସହରରେ ବେଆଇନ ପାର୍କିଂ ବିରୋଧରେ ଟ୍ରାଫିକ୍ ଥାନାର କାର୍ଯ୍ୟାନୁଷ୍ଠାନ। ବହୁ ଗାଡ଼ି ଜବତ ସହିତ ଆଦାୟ ହେଲା ଜୋରିମାନା ଅର୍ଥ। ବାଲେଶ୍ୱର ସହରରେ ଟ୍ରାଫିକ୍ ନିୟନ୍ତ୍ରଣରେ ମୁଖ୍ୟ ସମସ୍ୟା ହୋଇଥିବା ବେଆଇନ ପାର୍କିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଟ୍ରାଫିକ୍ ପୋଲିସ। ବିଶେଷ କରି କାର, ଟ୍ରକ୍, ବସ୍ ଓ ଅଟୋରିକ୍ସା ପ୍ରଭୃତି ବେଆଇନ ପାର୍କିଂ ଦ୍ୱାରା ରାସ୍ତା ଅବରୋଧ କରୁଥିବା ବେଳେ ଟ୍ରାଫିକ୍ ଥାନା ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯାଞ୍ଚ କରି ବେଆଇନ ପାର୍କିଂ କରିଥିବା ଗାଡ଼ିକୁ ଥାନାକୁ ନେଇଯାଇଥିଲେ। ସହରର ବସ୍ଷ୍ଟାଣ୍ଡ, ବଙ୍କା ଖେଜୁର ଛକ, ସୁନଟ ଛକ, ଚିଡ଼ିଆପୋଲ ପ୍ରଭୃତି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରାସ୍ତା ଅବରୋଧ କରି ପାର୍କିଂ ହୋଇଥିବା ତିନିଗୋଟି ମିନି ଟ୍ରକ୍, ତିନିଗୋଟି କାର୍ ଓ ଦୁଇଟି ଅଟୋରିକ୍ସାକୁ ଟ୍ରାଫିକ୍ ପୁଲିସ ଜବତ କରିବା ସହ ଗାଡ଼ିଗୁଡ଼ିକୁ ଟ୍ରାଫିକ୍ ଥାନାକୁ ନେଇଯାଇଥିଲା। ଏହା ସହିତ ତିନିଗୋଟି ବସ୍ର ମଧ୍ୟ କାଗଜପତ୍ର ଜବତ କରାଯାଇଥିବା ଟ୍ରାଫିକ୍ ଥାନା ଏସ୍ଆଇ ସର୍ଜେଣ୍ଟ ପ୍ରଶାନ୍ତ ରଣସିଂ ସୂଚନା ଦେଇଛନ୍ତି। ଜବତ ହୋଇଥିବା ଗାଡ଼ିର ମାଲିକମାନଙ୍କ ନିକଟରୁ 5000ରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆକାରରେ ଆଦାୟ କରାଯାଇଛି। ଏହିଭଳି ଅଭିଯାନ ନିୟମିତ ଭାବେ ସହରରେ ଜାରି ରହିବ ବୋଲି ଶ୍ରୀ ରଣସିଂ ପ୍ରକାଶ କରିଛନ୍ତି। ଜନସାଧାରଣଙ୍କ ସୁବିଧା ନିମନ୍ତେ ବେଆଇନ ପାର୍କିଂରୁ ନିବୃତ୍ତ ରହିବାକୁ ସେ ସମସ୍ତ ଗାଡ଼ି ଚାଳକ ଓ ମାଲିକମାନଙ୍କୁ ଚେତାବନୀ ଦେଇଛନ୍ତି।
ଗୋଟେ ବଡ଼ ଇସ୍ୟୁ ହେଲା ଯେ ବାଲେଶ୍ୱରରେ ଯେ ପାର୍କିଂ ସମସ୍ୟାକୁ ଆମେ ହଟେଇବା, ସେଥିପାଇଁ ସମସ୍ତେ ମିଳିତ ଉଦ୍ୟମ କରୁଛନ୍ତି। ସେଥିପାଇଁ ଧନ୍ୟବାଦ ପ୍ରଥମେ ସମସ୍ତେ ଦେବି। ତା ସହିତ ଆମେ ସେଥିପାଇଁ ଗାଡ଼ି ଉଠାଇବା ପାଇଁ ଚେଷ୍ଟା କରୁଛୁ ରାସ୍ତାରୁ। ଯିଏ ଗାଡ଼ି ପାର୍କିଂ କରିବ, ତାକୁ ରାସ୍ତାରୁ ଉଠେଇବୁ। ଆଜି ଆମେ ପ୍ରଥମ ଦିନରେ ପାଖାପାଖି ତିନିଟା ବସ୍ର ଡକୁମେଣ୍ଟ ଗାଡ଼ି ସିଜ୍ କରୁଛୁ, ଆଉ ଦୁଇଟି ମିନି ଟ୍ରକ୍, ଗୋଟେ ଟ୍ରାକ୍ଟର, ଆଉ ବାକି ବୋଲେରୋ ଦିଟା, ଅଟୋ ତିନିଟା, କାର ଗୋଟେ ରାସ୍ତା ଉପରେ ପାର୍କିଂ କରିଥିଲେ। ସେମାନଙ୍କୁ ଉଠାଇକି ଥାନାରେ ସିଜ୍ କରାଯାଇଛି ତାଙ୍କ ଗାଡ଼ିକି। ଆଫ୍ଟର ଅଣ୍ଡରଟେକିଂ ଆଉ ଫାଇନ୍ ପରେ ପାଖାପାଖି 5000 ଟଙ୍କା ଫାଇନ୍ କଟାଯିବ ତ ଭାବୁଛି ତାଙ୍କ ପାଖରୁ। ଆଉ ସେ ଫାଇନ୍ କଟା ହେଲା ପରେ ତାପରେ ସେ ଗାଡ଼ିକି ରିଲିଜ୍ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣ, ଆପଣ ଭାଇ ଭଉଣୀଙ୍କୁ ଜଣାଇ ଦେଉଛି, ସେମାନେ ଗାଡ଼ିକି ଇଲିଗାଲି ପାର୍କିଂ କରନ୍ତୁ ନାହିଁ। ଯୋଉଠି ପାର୍କିଂ ପ୍ଲେସ୍ ଅଛି ସେଠି ରଖନ୍ତୁ। ଯଦି ବି ଗାଡ଼ି ସାଇଡ୍ କରି ରଖୁଛନ୍ତି, ରାସ୍ତାର ପୁରା ସାଇଡ୍ କରି ରଖନ୍ତୁ, ରାସ୍ତା ଉପରେ ରଖନ୍ତୁ ନାହିଁ। ଯାତାୟାତର ସମସ୍ତ ଅସୁବିଧା ରହୁଛନ୍ତି। ଇଭିନ୍ ଏମର୍ଜେନ୍ସି ଗାଡ଼ି ଗୁଡ଼ାକ ମଧ୍ୟ ଯାଇପାରୁନି, ଯେପରିକି ଫାୟାର ଆଉ ଆପଣଙ୍କର ଆମ୍ବୁଲାନ୍ସ ଗାଡ଼ି ବି ଯାଇପାରୁନାହିଁ।